ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ରଙ୍ଗାଲୁଣ୍ଡା ବ୍ଲକ ଖବର ଉପରେ। ବିଜୁ ଜନତା ଦଳ ପକ୍ଷରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଗଣଧାରଣା। ବିଜୁ ଜନତା ଦଳ ପକ୍ଷରୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଆରମ୍ଭ କରାଯାଇଥିବା ବିକ୍ଷୋଭ ଗଣଧାରଣା ଆଜି ରଙ୍ଗାଲୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗୋପାଳପୁର ବିଜେଡି ପକ୍ଷରୁ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ସିଏଚ୍ ଭରତଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ଭାଇ ତଥା ବରିଷ୍ଠ ନେତା ଦିଲ୍ଲୀପ କୁମାର ପାଣିଗ୍ରାହୀ, ଜିଲ୍ଲା ଉପସଭାପତି ଉମା ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ବେହେରା ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ସରକାର ଏବଂ ପେଟ୍ରୋଲ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବିଡିଓ କୁମାର ନାଗଭୂଷଣଙ୍କୁ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭ୍ୟ ଶଶିଭୂଷଣ ମହାନ୍ତି, ମଞ୍ଜୁଶ୍ରୀ ଦଳେଇ, ବ୍ରହ୍ମପୁର ମହାନଗର ନିଗମ ଉପାଧ୍ୟକ୍ଷା ଜ୍ୟୋତ୍ସ୍ନା ନାୟକ, ପ୍ରକାଶ ସାମନ୍ତ, ଦୀପକ ସାମନ୍ତ, ଯୁବ ନେତା ଶ୍ରୀନୁ ରେଡ୍ଡି, ପୂର୍ବତନ ବିଡିଓ ଅଧ୍ୟକ୍ଷ କୈଳାସ ରଣା, ହଳଦିଆପଦର ସରପଞ୍ଚ ଏସ୍ ରାଜେଶ୍ୱରୀ ଦରା, ସିଏଚ୍ ନରେଶ ପ୍ରମୁଖଙ୍କ ସମେତ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଥିଲେ। ଆଜି ଆୟୋଜିତ ଏହି ବିକ୍ଷୋଭ ନେଇ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁଭାଷ ବେହେରା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ ଯେ,
3 ଦିନ ଧରି କେନ୍ଦ୍ର ସରକାରଙ୍କର ଯୋଉ ଅହେତୁକ ତୈଳ ଦର ବୃଦ୍ଧି ପ୍ରତିବାଦରେ ସବୁ ଜାଗାରେ ଆଜି ଧାରଣା ଦିଆଯାଉଛି। ଏ କ୍ରମରେ ଆମେ ବିଜୁ ଜନତା ଦଳର ସଦସ୍ୟ ହିସାବରେ ଆମର ଜାଣିବାର ଅଛି, ଜାଣିବାର ଆବଶ୍ୟକତା ଅଛି ଯେ କାହିଁକି ଏହାକୁ ପ୍ରତିବାଦ କରାଯାଉଛି। ଯେତେବେଳେ ତୈଳ ଦର ବୃଦ୍ଧି ପାଇଁ ଗୋଟେ ଅଟୋ ମେକାନିଜମ ବ୍ୟବସ୍ଥା କରାଯାଇଥିଲା, ସେଥିରେ ଦୁଇଟି କମ୍ପୋନେଣ୍ଟକୁ ଦୃଷ୍ଟିରେ ରଖି ଭାରତ ବଜାରରେ ତୈଳ ଦରର ହ୍ରାସ, ତୈଳ ଦରର ବୃଦ୍ଧି କରାଯାଉଥିଲା, ଯାହାକି ତାହା ବିଗତ ଏନଡିଏ ସରକାର ଅମଳରୁ ଆରମ୍ଭ କରାଯାଇଥିଲା।
ଏଥିସହ ବିଡିଓ ଅଧ୍ୟକ୍ଷ କୈଳାସ ରଣା ଆଜି ଆୟୋଜିତ କରାଯାଉଥିବା ବିକ୍ଷୋଭ ନେଇ ପ୍ରକାଶ କରିଥିଲେ ଯେ,
ଏବଂ ଓଡ଼ିଶାକୁ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଏବଂ ମାନ୍ୟବର ନରେନ୍ଦ୍ର ମୋଦି ଏବେ କଟକରେ ଯେଉଁ ସଭାରେ ଆସିଲେ, ସେ ମଧ୍ୟ ମହାନଦୀ ଉପରେ ମିଛ କହିଲେ। ଜଣେ ପ୍ରଧାନମନ୍ତ୍ରୀ ହେଇକି ଯଦି ଓଡ଼ିଶାବାସୀ ବୋକା ବନେଇବେ, ତାଠୁ ଦୁର୍ଭାଗ୍ୟଜନକ କୌଣସି ନୁହେଁ। ଏହି ଦର ଯଦି ଆଗାମୀ ଦିନରେ ଯଦି ଦର ସମାଧାନ ନ ହୁଏ, ଦର ନ କମେ, ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାପରେ କେନ୍ଦ୍ର ସରକାର ହିଁ ଦାୟୀ ରହିବେ, ଯାହା ପରିସ୍ଥିତି ସୃଷ୍ଟି ହେବ। ଏବଂ ସାରା ଓଡ଼ିଶାବାସୀ ଏବଂ ନରେନ୍ଦ୍ର ମୋଦି, ଏ ଧର୍ମେନ୍ଦ୍ର ପ୍ରଧାନର ଉପରେ ସମସ୍ତେ ଜାଣିଦେଲେ ଏମାନେ କେଉଁ ପ୍ରକାର ଲୋକ। ଏବଂ ଓଡ଼ିଶା ଯେଉଁ ଗରିବ ଲୋକ ହେଲେ ମଧ୍ୟ ସମସ୍ତ ପାଖରେ ଗାଡ଼ି ଅଛି, ଯାହାଫଳରେ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେ ଆମ ଉମା ଭାଇ ଏବେ ସବୁ ଉପରେ ବୁଝିଲେ, ଦୀପୁ ଭାଇ ବୁଝେଇଲେ, କିନ୍ତୁ ଆଗାମୀ ଦିନରେ ଏ ଦରଦାମ ଯଦି ଠିକ୍ ଭାବେ ନ କମେ, ଯେଉଁ ପରିସ୍ଥିତି, ତା ପାଇଁ କେନ୍ଦ୍ର ସରକାର ଦାୟୀ ରହିବେ। ଏତିକି କହି ମୋ ବକ୍ତବ୍ୟ ଶେଷ।
ସେହିପରି ବେଗୁନିଆପଡ଼ା ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଥିଲା। ଏଥିରେ ବିଜୁ ଜନତା ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦମାନେ ଉପସ୍ଥିତ ରହିଥିଲେ।
ମାସରେ ସେ ଚିନ୍ତା କରୁଛନ୍ତି ଯେ ମୋର ରାଜ୍ୟର ଭାଇମାନେ, ମୋ ରାଜ୍ୟର ମା ମାନେ, ମୋ ରାଜ୍ୟର ଯୁବକମାନେ କେମିତି ଭଲରେ ରହିବେ। ଆପଣ ଜାଣନ୍ତି ଫାଇଲିନ୍, 2013 ଫାଇଲିନ୍ ଅଛି, ଅଭୂତପୂର୍ବ ଫାଇଲିନ୍। ଯୋଉ ଫାଇଲିନ୍ରେ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ସବୁ ଯେତେ ପଦପଦବୀ ଅଛି, ଭଲ ଭଲର ସବୁ ଜିନିଷ ଆଜି ନବୀନଙ୍କ ପାଖରେ ଆଜି ଘୋଡ଼େଇ ରଖିଛି, ସବୁ ଭଲ ପଦପଦବୀ। ଆପଣଙ୍କର ଏଇ ଯୋଉ କୃଷି କଥା କୁହନ୍ତୁ, ଚାଷୀମାନଙ୍କର ଉନ୍ନତି ପାଇଁ ଆଜି ପ୍ରତି ଗାଁରେ ହଉ ବା ପ୍ରତି ଚାଷୀ, ଚାରି ଜଣ ଚାଷୀ ମିଶିଲେ 90% ଛାଡ଼ ମିଳିବ। 10% ସେମାନେ ବାନ୍ଧିଲେ ତାଙ୍କୁ ଗୋଟେ ବୋରୱେଲ ଟ୍ୟୁବୱେଲ କରିପାରିବେ, ଚାରିଟା କରିପାରିବେ। ଏବଂ ଆଜି ଚାଷୀକୁ ବିହନ ଛାଡ଼ ଏବଂ ଔଷଧ ଛାଡ଼ ବିଭିନ୍ନ ଆଜି ମାନେ ଆପଣଙ୍କର ଏହିପରି ଭାବେ ପିଲା ଛୋଟ ସ୍କୁଲ କଲେଜ ପିଲାମାନେ ଯେଉଁମାନେ ଗରିବ ଦୃଷ୍ଟି ପାଠ ପଢ଼ି ପାରୁନଥିଲେ, ତାଙ୍କୁ ଆଜି ଟଙ୍କାଟେ ଟଙ୍କାଟେ ସୁଧରେ।
ରଙ୍ଗାଲୁଣ୍ଡାରୁ ସୁଦର୍ଶନ ରାଉଳ ଓ ଗଞ୍ଜାମ 1ରୁ ସତୀଶ କୁମାର ଦାସଙ୍କ report, focus on nation news.